ସାଧାରଣ ଜନତାଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରୁଛନ୍ତି ଲୋକେ। ଭେଟିବା ପାଇଁ ଲାଗିଛି ଲମ୍ବା ଲାଇନ। ନୂଆ ମୁଖ୍ୟମନ୍ତ୍ରୀ ଭେଟି ଶୁଭେଚ୍ଛା ଜଣାଉଛନ୍ତି ଜନତା। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ନେଇ ଆଲୋଚନା। ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ବୈଠକରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ମନ୍ତ୍ରୀ। ପୁଣି ଖୋଲିବ କି ମମିତା ମେହେର ହତ୍ୟା ମାମଲା? ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଦେଲେ ସିବିଆଇ ତଦନ୍ତର ପ୍ରତିଶ୍ରୁତି। ନିର୍ବାଚନୀ ପ୍ରଚାରରେ ମାମଲାର ତଦନ୍ତ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଭଡ଼ାଘରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା ଜୁନିୟର କ୍ଲର୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସନ୍ଦେହ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କଲା ପୁଲିସ। ସମ୍ବଲପୁର ନାକଟିଦେଉଳ ତହସିଲର କାର୍ଯ୍ୟରତ ଥିଲେ କ୍ଷୀରୋଦ ବଳ। ତାତିରୁ ମିଳିବ ଆଶ୍ୱସ୍ତି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଆଗରୁ ବଢ଼ିବା ପାଇଁ ପାଗ ଅନୁକୂଳ। ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ମୋହନା ଓ ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ। କାଶୀପୁରରେ ଡିପ୍ଥେରିଆ ନେଉଛି ଜୀବନ। ଆରଏମ୍ଆରସିରେ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଲା ସତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ଆଜି ଶେଷ ରଜକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ଚାରିଆଡ଼େ ଉତ୍ସବର ମାହୋଲ ସାଙ୍ଗକୁ ପିଠାପଣାର ମହକ। ରବିବାର ଥିବାରୁ ସକାଳୁ ସକାଳୁ ଆମିଷ ମାର୍କେଟରେ ଭିଡ଼। ସେପଟେ ବିଦେଶରେ ପ୍ରବାସୀ ପାଳନ କରୁଛନ୍ତି ରଜ ଉତ୍ସବ।